Hello everyone, welcome back to Lapson Trick Education. ଆଜି ଇଂଲିଶର ମକ୍ ଟେଷ୍ଟ 16କୁ ପ୍ରାକ୍ଟିସ୍ କରିବା। ଯେଉଁମାନେ ପୂର୍ବ ମକ୍ ଟେଷ୍ଟ ଗୁଡ଼ିକ ଦେଖିନାହାନ୍ତି, ପ୍ଲେଲିଷ୍ଟ ଅଛି, ଯାଇକି ଦେଖିପାରିବେ। ଚାଲନ୍ତୁ, ଆଉ ଡେରି କରିବାନି, ଆଜିର ମକ୍ ଟେଷ୍ଟକୁ ଷ୍ଟାର୍ଟ କରିଦେବା। କ୍ୱେଶ୍ଚନ୍ ନମ୍ବର 1 ଦେଖନ୍ତୁ। Please put the book on the desk. How many nouns present in this sentence? ଦେଖନ୍ତୁ, କ୍ୱେଶ୍ଚନକୁ ପ୍ରାକ୍ଟିସ୍ କରିବା ପୂର୍ବରୁ କହି ରଖୁଛି, ଏହି ମକ୍ ଟେଷ୍ଟ ଗୁଡ଼ିକ ଓଡ଼ିଶାର ସମସ୍ତ ଏକ୍ଜାମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ, କାହିଁକି ନା ଇଂଲିଶ ଗ୍ରାମାର ସମସ୍ତଙ୍କର ଦେଖନ୍ତୁ ସିଲାବସ୍ ସେମ୍ ଅଛି। ସେଥିପାଇଁ କ୍ଲାସ୍ ଗୁଡ଼ିକ ସମସ୍ତ ଏକ୍ଜାମ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତାହେଲେ ଏବେ କ୍ୱେଶ୍ଚନକୁ ଆସନ୍ତୁ। How many nouns present in this sentence? ଏହି ସେଣ୍ଟେନ୍ସରେ, "Please put the book on the desk", ଏହି ସେଣ୍ଟେନ୍ସରେ କେତୋଟି ନାଉନ୍ ଅଛି? ଦେଖନ୍ତୁ, ଏଠାରେ ଦୁଇଟି ନାଉନ୍ ଅଛି, ଗୋଟେ ହେଉଛି ବୁକ୍ ଆଉ ଗୋଟେ ହେଉଛି ଡେସ୍କ। ଓକେ, ସେଥିପାଇଁ ଏହାର କରେକ୍ଟ ଆନ୍ସରଟି ହେଇଯିବ option B, two noun. Two noun. Option A ହେବନି, ଅପସନ୍ ସି ହେବନି କିମ୍ବା ଅପସନ୍ ଡି ମଧ୍ୟ ହେବ ନାହିଁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 2. Question number 2 ଦେଇଛି, select the correct form of plural from the given options. Question ଦେଇଛି, my grandmother has four dash who are above the age of 60 years. Option A children's, option B children's, option C children ନା option D childs. ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ସି ଚିଲଡ୍ରେନ୍। ଦେଖନ୍ତୁ, ଏସ୍ ଲାଗିବନି, ଚାଇଲ୍ଡର ପ୍ଲୁରାଲ ଫର୍ମ ହେଉଛି ଚିଲଡ୍ରେନ୍। ଓକେ, ଏମିତି କିଛି ନାଉନ୍ ଅଛନ୍ତି ଯେଉଁମାନେ କି ସିଙ୍ଗୁଲାର ଟାଇପ୍ର ଦେଖାଯାଇଥାନ୍ତି, କିନ୍ତୁ ତାଙ୍କର ମିନିଂ ହେଉଛି ପ୍ଲୁରାଲ। ଚିଲଡ୍ରେନ୍ ହେଉଛି ପ୍ଲୁରାଲ ଫର୍ମ। ଅପସନ୍ ଏ ହେବନି, ବି ହେବନି କିମ୍ବା ସି, ଅପସନ୍ ଡି ମଧ୍ୟ ହେବ ନାହିଁ। କ'ଣ ହେଇଯିବ ତାହେଲେ? My grandmother has four children who have above the age of 60 years. Next question ଦେଖିବା। Next question, question number 3. Question number 3 ଦେଇଛି, I am dash glad to meet you. Option A too, option B very, option C both ନା option D none of these. ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ବି ଭେରି। ଭେରି ହେଉଛି ପଜିଟିଭ ମିନିଂକୁ ସୂଚାଇଥାଏ। ଯେହେତୁ ଭେରି ପଜିଟିଭ ମିନିଂକୁ ସୂଚାଇଥାଏ, ସେଥିପାଇଁ ଏହାର କରେକ୍ଟ ଆନ୍ସରଟି ହେଇଗଲା option B. I am very glad to meet you. ମୁଁ ବହୁତ ଖୁସି ଅଛି ତୁମକୁ ଦେଖା କରିକି। ବୁଝିହେଲା? ଯେହେତୁ ପଜିଟିଭ ମିନିଂକୁ ସୂଚିତ କରୁଛି, ସେଥିପାଇଁ ଭେରିର ୟୁଜ୍ ହେଇଗଲା। କିନ୍ତୁ ଅପସନ୍ ଏରେ ଯେଉଁ ଠୁ ଦେଇଛି, ଠୁ ହେଉଛି ନେଗେଟିଭ ମିନିଂକୁ ସୂଚିତ କରିଥାଏ, negative. It is too hot today. ଦେଖନ୍ତୁ, ଏଠାରେ ଠୁ ଲାଗିଲା। କାହିଁକି ଠୁ ଲାଗିଲା? ମାନେ ଅତ୍ୟଧିକ ଗରମ, ଅତ୍ୟଧିକ ଗରମ ହେଉଛି। ବୁଝି ହେଉଛି? ଯେହେତୁ ନେଗେଟିଭ ମିନିଂକୁ ସୂଚିତ କରୁଛି, ସେଥିପାଇଁ ଏଠାରେ ଠୁର ୟୁଜ୍ ହେଇଗଲା। ଠୁ ଏବଂ ଭେରି ଏମାନେ ଦୁଇଟି ଯାକ ହେଉଛନ୍ତି ଆଡଭର୍ବ ଅଫ୍ ଡିଗ୍ରୀ, କିନ୍ତୁ ଠୁ ହେଉଛି ନେଗେଟିଭକୁ ବୁଝାଇଥାଏ ଏବଂ ଭେରି ହେଉଛି ପଜିଟିଭ ମିନିଂକୁ ବୁଝାଇଥାଏ। ବୁଝିହେଲା? ଅପସନ୍ ସି ହେବନି କିମ୍ବା ଅପସନ୍ ଡି ମଧ୍ୟ ହେବ ନାହିଁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 4. Question number 4 ଦେଇଛି, she writes very dash. Option A careful, option B carefully, option C cares ନା ଅପସନ୍ ଡି ନନ୍। ଦେଖନ୍ତୁ, ରାଇଟ୍ସ ଅଛି ନା ଭର୍ବ। ସେ କିପରି ଲେଖେ? ଭର୍ବ ବିଷୟରେ ଅଧିକ ଜଣେଇବ। ଭର୍ବ ବିଷୟରେ କିଏ ଅଧିକ ଜଣାଇଥାଏ ନା ଆଡଭର୍ବ ଜଣାଇଥାଏ। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି option B, carefully. She writes very carefully. ସେ ବହୁତ କେୟାରଫୁଲି ଲେଖେ। ଓକେ, ଲେଖିବା ଭର୍ବ ବିଷୟରେ, ଲେଖିବା କ୍ରିୟାପଦ ବିଷୟରେ ଅଧିକ ସୂଚନା ଦେଉଛି କେୟାରଫୁଲି, ସେଥିପାଇଁ ଏଠାରେ କେୟାରଫୁଲିର ୟୁଜ୍ ହେବ, କାହିଁକିନା ଭର୍ବ ବିଷୟରେ ଅଧିକ ସୂଚନା ଦେଉଛି। ଅପସନ୍ ଏ କେୟାରଫୁଲ। କେୟାରଫୁଲ ହେଉଛି ଗୋଟେ ଆଡଜେକ୍ଟିଭ ହେଇଯିବ। କେୟାରଫୁଲ ହେଉଛି ଗୋଟେ ଆଡଜେକ୍ଟିଭ ହେଇଯିବ, ସେଥିପାଇଁ ଅପସନ୍ ଏ ଏଲିମିନେଟ୍ ହେଇଗଲା। ନାଉନ୍ କିମ୍ବା ପ୍ରନାଉନ୍ ବିଷୟରେ ଯିଏ ଅଧିକ ଜଣାଏ, ତାକୁ ଆଡଜେକ୍ଟିଭ ବୋଲି କୁହାଯାଇଥାଏ। ଅପସନ୍ ସି ହେବନି କିମ୍ବା ଅପସନ୍ ଡି ମଧ୍ୟ ହେବ ନାହିଁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 5. Question number 5 ଦେଇଛି, he looked into her big brown eyes. Find the parts of speech of the underline word. Underline word ଦେଇଛି ବ୍ରାଉନ୍। ବ୍ରାଉନ୍ କ'ଣ? ଗୋଟେ ନାଉନ୍, ଭର୍ବ, ଆଡଭର୍ବ ନା ଆଡଜେକ୍ଟିଭ? ଦେଖନ୍ତୁ, ବ୍ରାଉନ୍ ପରେ କ'ଣ ଅଛି? ଆଇଜ୍ ଅଛି ନା, ଆଖି। ଆଇଜ୍ କ'ଣ? ଆଇଜ୍ ହେଉଛି ଗୋଟେ ନାଉନ୍। ତାହେଲେ ନାଉନ୍କୁ ଇଏ ବିଶେଷିତ କରୁଛି। କିପରି ଆଖି ନା ବ୍ରାଉନ୍ ଆଇଜ୍। ସେଥିପାଇଁ ବ୍ରାଉନ୍ ହେଉଛି ଗୋଟେ ଆଡଜେକ୍ଟିଭ ହେଇଯିବ, ଯେହେତୁ ନାଉନ୍ ବିଷୟରେ ଅଧିକ ଜଣାଉଛି। ସୋ ଏହାର କରେକ୍ଟ ଆନ୍ସରଟି ହେଇଗଲା ଅପସନ୍ ଡି। ଅପସନ୍ ଏ ହେବ ନାହିଁ, ଅପସନ୍ ବି ଭର୍ବ ହେବନି କିମ୍ବା ଅପସନ୍ ଡି ଆଡଭର୍ବ ମଧ୍ୟ ହେବ ନାହିଁ। ଭର୍ବ ବିଷୟରେ ଯିଏ ଅଧିକ ଜଣାଏ, ତାକୁ ଆଡଭର୍ବ ବୋଲି କୁହାଯିବ। ଦେଖନ୍ତୁ, ଏଇ ସେଣ୍ଟେନ୍ସର ଫୁଲ୍ ପାର୍ଟ ଅଫ୍ ସ୍ପିଚକୁ ଆମେ ବାହାର କରିଦେବା। ହି ହେଉଛି ପ୍ରନାଉନ୍, ଲୁକ୍ଡ ହେଉଛି ଭର୍ବ, ଇଣ୍ଟୁ ହେଉଛି ପ୍ରିପୋଜିସନ୍, ହର୍ ହେଉଛି ପ୍ରନାଉନ୍, ବିଗ୍ ହେଉଛି ଏଠାରେ ଆଡଭର୍ବ ହେଇଯିବ, କାହିଁକି ନା ଆଡଜେକ୍ଟିଭ ବିଷୟରେ ଇଏ ଅଧିକ ଜଣାଉଛି। Big brown eyes. Okay, brown ତ ଜାଣିଲେ ଆଡଜେକ୍ଟିଭ, ଆଇଜ୍ ହେଉଛି ନାଉନ୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 6. Question number 6 ଦେଇଛି, she as well as her sister is engaged. ଦେଖନ୍ତୁ, ଆଜ୍ ୱେଲ୍ ଆଜ୍ ଲାଗିଛି ଏବଂ ଆଜ୍ ୱେଲ୍ ଆଜ୍ ଲାଗିଥିଲେ କ'ଣ ହେଇଥାଏ? ଫାଷ୍ଟ ଅନୁସାରେ, ଫାଷ୍ଟ ନାଉନ୍ ଅନୁସାରେ ହିଁ ଭର୍ବର ୟୁଜ୍ ହେଇଥାଏ। ଯେହେତୁ ଏଠାରେ ଫାଷ୍ଟ ନାଉନ୍ ହେଉଛି ସି ଏବଂ ସି ହେଉଛି ଗୋଟେ ପ୍ରନାଉନ୍, ସିଙ୍ଗୁଲାର ପ୍ରନାଉନ୍, ସେଥିପାଇଁ ସିଙ୍ଗୁଲାର ଭର୍ବର ୟୁଜ୍ ହେଇକି ଇଜ୍ ହେଇଗଲା। His sister ଅନୁସାରେ ୟୁଜ୍ ହେଇନାହିଁ। ବୁଝିହେଲା? ଅଣ୍ଡରଲାଇନ୍ ୱାର୍ଡର ପାର୍ଟସ୍ ଅଫ୍ ସ୍ପିଚ୍କୁ ବାଛିବା। Option A adjective, as well as ଗୋଟେ ଆଡଜେକ୍ଟିଭ ହେଇଯିବ, କଞ୍ଜକ୍ସନ୍ ହେବ, ପ୍ରିପୋଜିସନ୍ ହେବ ନା ଆଡଭର୍ବ ହେଇଯିବ? ଇଏ ହେଉଛି ଗୋଟେ କଞ୍ଜକ୍ସନ୍ ହେଇଯିବ। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ବି ଆଡଜେକ୍ଟିଭ ହେବନି, ପ୍ରିପୋଜିସନ୍ ହେବନି କିମ୍ବା ଆଡଭର୍ବ ମଧ୍ୟ ହେବ ନାହିଁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 7. Question number 7 ଦେଇଛି, there are dash types of nouns. Option A 5, option B 3, option C 2 ନା ଅପସନ୍ ଡି 4। ଆମର ଟୋଟାଲ ପାଞ୍ଚ ଟାଇପ୍ର, ଫାଇଭ୍ ଟାଇପ୍ସର ନାଉନ୍ ଅଛି। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ଏ 5। କ'ଣ କ'ଣ? Proper noun, common noun, collective noun, four ହେଉଛି ମ୍ୟାଟେରିଆଲ ନାଉନ୍ ଏବଂ ଫିଫ୍ଥ ହେଉଛି ଆବଷ୍ଟ୍ରାକ୍ଟ ନାଉନ୍। ପ୍ରପର ନାଉନ୍ ହେଉଛି ଗୋଟେ ଯେଉଁଟାକି ଆମେ ଓଡ଼ିଆରେ କହିଥାନ୍ତି ନାମବାଚକ ବିଶେଷ୍ୟ ପଦ। କମନ୍ ନାଉନ୍ ହେଉଛି ଜାତିବାଚକ ବିଶେଷ୍ୟ। କଲେକ୍ଟିଭ ନାଉନ୍ ହେଉଛି ସମୂହବାଚକ ବିଶେଷ୍ୟ, ଯେଉଁଟାକି ବୁଝି ହେଉଛି। ମ୍ୟାଟେରିଆଲ ହେଉଛି ବସ୍ତୁବାଚକ ବିଶେଷ୍ୟ। ଆବଷ୍ଟ୍ରାକ୍ଟ ହେଉଛି ଗୁଣବାଚକ ବିଶେଷ୍ୟ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 8. Question number 8 ଦେଇଛି, choose the masculine gender of the given noun. Given ନାଉନ୍ଟି ଦେଇଛି ନନ୍। ନନ୍ର ମାସ୍କୁଲିନ୍ ଜେଣ୍ଡର କ'ଣ ହେଇଯିବ? ତାର ପୁଲ୍ଲିଙ୍ଗ କ'ଣ ହେଇଯିବ? ନନ୍ ହେଉଛି ତପସ୍ୱିନୀ। ତାର ମାସ୍କୁଲିନ୍ ଜେଣ୍ଡରଟି ହେଇଯିବ ଅପସନ୍ ବି ମଙ୍କ। ମଙ୍କ ହେଉଛି ତପସ୍ୱୀ, ତପସ୍ୱିନୀ ହେଇଥାଏ ବା ସାଧୁ, ମଙ୍କ ସାଧୁ ବି କହିପାରିବେ। ଅପସନ୍ ଏ ହେବନି, ମେଡ୍, ମେଡ୍ ହେଉଛି ଚାକରାଣୀ। ଅପସନ୍ ସି ଷ୍ଟିୱାର୍ଡ ହେବନି କିମ୍ବା ଅପସନ୍ ଡି ମ୍ୟାନ୍ ସର୍ଭାଣ୍ଟ ମଧ୍ୟ ହେବ ନାହିଁ। ନନ୍ ହେଉଛି ମଙ୍କ। ନନ୍ର ହେଉଛି masculine gender monk. Next question ଦେଖିବା। Next question, question number 9. Question number 9 ଦେଇଛି, a is dash indefinite article. Option A a, option B an, option C the ନା ଅପସନ୍ ଡି ନୋ ଆର୍ଟିକିଲ୍। ଏଠାରେ ଆମେ ଆର୍ଟିକିଲ୍କୁ ୟୁଜ୍ କରିବା। ଏ ହେଉଛି ଏକ ଇଣ୍ଡେଫିନାଇଟ୍ ଆର୍ଟିକିଲ୍, ତ ଇଣ୍ଡେଫିନାଇଟ୍କୁ ଉଚ୍ଚାରଣ କରନ୍ତୁ। ଭାୱେଲ୍ ସାଉଣ୍ଡ ଆସୁଛି ଏବଂ I vowel ମଧ୍ୟ ପ୍ରଥମରୁ ଅଛି। ଯେହେତୁ ଇଣ୍ଡେଫିନାଇଟ୍କୁ ଉଚ୍ଚାରଣ କଲେ ଭାୱେଲ୍ ସାଉଣ୍ଡ ଆସୁଛି, ସେଥିପାଇଁ ଏଠାରେ ଆନ୍ ଆର୍ଟିକିଲ୍ ୟୁଜ୍ ହେଇଯିବ। A is an indefinite article. Option A, C, D eliminate ହେଇଯିବେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 10. Question number 10 ଦେଇছে, dash Indians is very good in maths. Option A an, option B a, option C the ନା ଅପସନ୍ ଡି ନୋ ଆର୍ଟିକିଲ୍। ଏହାର କରେକ୍ଟ ଆନ୍ସରଟି ହେଇଯିବ option C the. The Indians is very good in maths. କାହିଁକି ଏଠାରେ ଦ ଆର୍ଟିକିଲ୍, କାହିଁକି ଏଠାରେ ଡେଫିନାଇଟ୍ ଆର୍ଟିକିଲ୍ ୟୁଜ୍ ହେଲା ବୁଝିପାରିଲେ? କାହିଁକି ନା ଇଣ୍ଡିଆନ୍ସ ଅଛି, ଭାରତୀୟମାନଙ୍କ କଥା କୁହାଯାଉଛି। ଇଣ୍ଡିଆନ୍ସ ମାନଙ୍କର ମ୍ୟାଥ୍ ଭଲ ହେଇଥାଏ, ବୁଝିହେଉଛି? ଭାରତୀୟଙ୍କର ମ୍ୟାଥ୍ ବହୁତ ଭଲ, ବୁଝିହେଲା? ଯେହେତୁ ଡେଫିନାଇଟ୍ କରିଦେଉଛି, ସେଥିପାଇଁ ଏଠାରେ ଡେଫିନାଇଟ୍ ଆର୍ଟିକିଲ୍ ଦର ୟୁଜ୍ ହେଇଗଲା। ଦେଖନ୍ତୁ, ଇଣ୍ଡିଆନ୍ସରେ ଭାୱେଲ୍ ଅଛି, ଆଇରୁ ଷ୍ଟାର୍ଟ ହେଇଛି, କିନ୍ତୁ ଯେହେତୁ ସେଣ୍ଟେନ୍ସରେ ଡେଫିନାଇଟ୍ କରିଦେଉଛି, ଭାରତୀୟମାନଙ୍କର ଡେଫିନାଇଟ୍ କରିଦେଉଥିବାରୁ ସେଥିପାଇଁ ଏଠାରେ ଡେଫିନାଇଟ୍ ଆର୍ଟିକିଲ୍ ୟୁଜ୍ ହେଇଗଲା। Option A, B, D eliminate ହେଇଯିବେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 11. Question number 11 ଦେଇଛି, allowance due to a wife from her husband on separation. Separation ହେଇଯିବା ଦ୍ୱାରା, ମାନେ ଡାଇଭର୍ସ ହେଇଯିବା ଦ୍ୱାରା ଯେଉଁ ହଜବେଣ୍ଡ ପାଖରୁ ୱାଇଫକୁ ଯେଉଁ ଆଲାଉନ୍ସ ମିଳିଥାଏ, ତାକୁ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଇଏ ହେଉଛି ୱାନ୍ ୱାର୍ଡ ସବଷ୍ଟିଚ୍ୟୁସନ କ୍ୱେଶ୍ଚନ୍। ତାକୁ ଆଲିମନି ବୋଲି କୁହାଯାଇଥାଏ। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି option D alimony. Option A patrimony ହେବନି, ଅପସନ୍ ବି ହେବନି କିମ୍ବା ଅପସନ୍ ସି ମଧ୍ୟ ହେବ ନାହିଁ। ଦେଖନ୍ତୁ, ହଜବେଣ୍ଡ ପାଖରୁ ୱାଇଫକୁ କିମ୍ବା ଡାଇଭର୍ସ ପରେ ହଜବେଣ୍ଡ ପାଖରୁ ୱାଇଫକୁ କିମ୍ବା ୱାଇଫ ପାଖରୁ ହଜବେଣ୍ଡକୁ ଯେଉଁ ଆଲାଉନ୍ସ ମିଳିଥାଏ, ତାକୁ ଆଲିମନି ବୋଲି କୁହାଯାଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 12. Question number 12 ଦେଇଛି, ଲସ୍ ଅଫ୍ ମେମୋରି। ଇଏ ମଧ୍ୟ ୱାନ୍ ୱାର୍ଡ ସବଷ୍ଟିଚ୍ୟୁସନ କ୍ୱେଶ୍ଚନ୍। ମେମୋରି ଲସ୍କୁ କ'ଣ କୁହାଯିବ? Option A ambrosia, option B amnesia, option C insomnia ନା ଅପସନ୍ ଡି ଫରଗେଟିଂ। ଏହାର କରେକ୍ଟ ଆନ୍ସରଟି ହେଇଯିବ option B amnesia. Loss of ମେମୋରିକୁ ଏକ ପଦରେ ପ୍ରକାଶ କଲେ ହେଇଯିବ ଆମନେସିଆ। Option A ambrosia. Ambrosia କ'ଣ? The food of the gods. ଭଗବାନଙ୍କର ଯେଉଁ ଖାଦ୍ୟକୁ କ'ଣ କୁହାଯାଇଥାଏ? ଅମୃତ ବୋଲି କୁହାଯାଇଥାଏ ନା? ଆମ୍ବ୍ରୋସିଆ କହିଲେ ଅମୃତ ବା ସୁଧା। ଅମୃତ, ସୁଧା ବା ପୀୟୁଷ ହେଉଛି ଆମ୍ବ୍ରୋସିଆ। Okay, the food of the gods ହେଉଛି ଆମ୍ବ୍ରୋସିଆ। ଅପସନ୍ ସି ଦେଖନ୍ତୁ, ଇନସମନିଆ ହେଉଛି ଅନିଦ୍ରା। ଅପସନ୍ ଡି ଫରଗେଟିଂ। ଫରଗେଟିଂ ମାନେ ଭୁଲିଯିବା, ଫେଲ୍ ଟୁ ରିମେମ୍ବର, କୌଣସି ଜିନିଷକୁ ମନେ ନ ପକାଇ ପାରିବା, ସେଇଟା ହେଉଛି forgetting. So option A, C, D eliminate ହେଇଯିବେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 13. Question number 13 ଦେଇଛି, find the correctly spelled word. ଆମେ ଅପସନ୍ ଏ, ବି, ସି, ଡି ମଧ୍ୟରୁ କରେକ୍ଟଲି ସ୍ପେଲ୍ଡ ୱାର୍ଡକୁ ବାଛିବା। Option A alkali, option B alkali, option C alkali ନା ଅପସନ୍ ଡି ଆଲକେଲ। କରେକ୍ଟଲି ସ୍ପେଲ୍ଡ ୱାର୍ଡଟି ହେଇଯିବ ଅପସନ୍ ସି ଆଲକାଲି। ଆଲକାଲି ହେଉଛି କ୍ଷାର। ଏସିଡ୍ ଅମ୍ଳ ଆପଣମାନେ ଜାଣିଥିବେ, ଆଲକାଲି ହେଉଛି କ୍ଷାର। Option A, B, D eliminate ହେଇଯିବେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 14. Question number 14 ଦେଇଛି, either Ram or his friends dash come. Option A has, option B have, option C is ନା ଅପସନ୍ ଡି ଆର୍। ଦେଖନ୍ତୁ, ଆଇଦର ଅର୍ ଲାଗିଗଲା ଏବଂ ଆଇଦର ପରେ ଦେଖନ୍ତୁ ରାମ ଅଛି ଏବଂ ଅର୍ ପରେ ଅଛି his friends. Either ଅର୍ ଲାଗିଥିଲେ କ'ଣ ହେଇଥାଏ? ଆଇଦର ଅର୍ ଲାଗିଥିଲେ ସେକେଣ୍ଡ ନାଉନ୍ ଅନୁସାରେ, ନିୟରେଷ୍ଟ ନାଉନ୍ ଅନୁସାରେ ଭର୍ବର ୟୁଜ୍ ହେଇଥାଏ। ସେକେଣ୍ଡ ନାଉନ୍ ଯଦି ସିଙ୍ଗୁଲାର ଥିବ, ତାହେଲେ ସିଙ୍ଗୁଲାର ଭର୍ବର ୟୁଜ୍ ହେଇଯିବ। ସେକେଣ୍ଡ ନାଉନ୍ ଯଦି ପ୍ଲୁରାଲ ଥିବ, ତାହେଲେ ପ୍ଲୁରାଲ ଭର୍ବର ୟୁଜ୍ ହେଇଯିବ। ଦେଖନ୍ତୁ, ରାମ ଅନୁସାରେ ଏଠାରେ ୟୁଜ୍ ହେବ ନାହିଁ, his friends ଅନୁସାରେ ଭର୍ବର ୟୁଜ୍ ହେଇଯିବ। His friends ହେଉଛି ପ୍ଲୁରାଲ ନାଉନ୍, ସେଥିପାଇଁ ପ୍ଲୁରାଲ ଭର୍ବର ୟୁଜ୍ ହେଇକି have ହେଇଯିବ।
Either Ram or his friends have come. Option A, C, D eliminate ହେଇଯିବ। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 15. Question number 15 ଦେଇଛି, "He said, I will come again." ଦେଖନ୍ତୁ, ଇଏ ହେଉଛି ନାରେସନର କ୍ୱେଶ୍ଚନ। ସେ କହିଲା ମୁଁ ଆଉଥରେ ଆସିବି। ଓକେ, ତାହେଲେ ହି ସେଡ୍ ପାଷ୍ଟରେ ଅଛି। ରିପୋର୍ଟିଂ ଭର୍ବ ଯଦି ପାଷ୍ଟରେ ଥାଏ, ତାହେଲେ ରିପୋର୍ଟେଡ୍ ସ୍ପିଚ୍ ମଧ୍ୟ ପାଷ୍ଟରେ ରହିବ। ୱିଲ୍ କ'ଣ ହେଇଯିବ? Will କମ୍ ନା ଉଡ୍ କମ୍ ହେଇଯିବ? ଦେଖନ୍ତୁ, ଉଡ୍ କମ୍ କେଉଁ ଅପସନରେ ଅଛି? ଅପସନ୍ ଡି ରେ ହିଁ କେବଳ ଅଛି। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି option D. He said that he would come again. ଦେଖନ୍ତୁ, କମା, ଇନଭର୍ଟେଡ୍ କମା ଉଠିଲେ that convert ହେଇଥାଏ। ଓକେ, ଦେଖନ୍ତୁ, that ଲାଗିଛି। ଅପସନ୍ ଏ ହେବନି, କାହିଁକି ନା ୱିଲ୍ ଅଛି। ଅପସନ୍ ବି ହେବ ନାହିଁ, କାହିଁକି ନା ୱିଲ୍କୁ ହିଁ ସେ ଉଠେଇ ଦେଇଛି। ଅପସନ୍ ସି ମଧ୍ୟ ହେବ ନାହିଁ, ସେଜ୍ ଦେଇଛି। ସୋ ଏହାର କରେକ୍ଟ ଆନ୍ସରଟି ହେଇଗଲା ଅପସନ୍ ଡି। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 16. Question number 16 ଦେଇଛି, "He said to me, grass is green." ସେ ମୋତେ କହିଲା ଘାସ ହେଉଛି ସବୁଜ। ଓକେ, ତାହେଲେ ଏଇଟା ହେଉଛି ଗୋଟେ ୟୁନିଭର୍ସାଲ ଟ୍ରୁଥ, ଯୋଉଟାକି ସମସ୍ତ ଜେନେରାଲ କଥା, ସମସ୍ତେ ଜାଣିଛନ୍ତି ଘାସ ଗ୍ରୀନ୍ କଲର ହିଁ ଥାଏ। ଏବଂ ଦେଖନ୍ତୁ, ସେଡ୍ ଟୁ ପରେ ମି ଅବଜେକ୍ଟ ଅଛି। ଯେହେତୁ ସେଡ୍ ଟୁ ପରେ ମି ଅବଜେକ୍ଟ ଅଛି, ତାହେଲେ ଇଏ ଟଲ୍ଡରେ ପରିଣତ ହେଇଯିବ। ତାହେଲେ ସେଡ୍ ଟୁ ହବନି। ଦେଖନ୍ତୁ, କେଉଁ ଅପସନରେ ଟଲ୍ଡ ଅଛି। ଅପସନ୍ ଏ ଟୋଟାଲି ଏଲିମିନେଟ୍ ହେଇଯିବ, କାହିଁକି ନା ସେଡ୍ ଅଛି। ଅପସନ୍ ବି ବି ଏଲିମିନେଟ୍ ହେଇଯିବ, ସେଡ୍ ଅଛି। ଅପସନ୍ ସି ରେ କେବଳ ଟଲ୍ଡ ଅଛି, ସେଥିପାଇଁ ଏହାର କରେକ୍ଟ ଆନ୍ସରଟି ହେଉଛି option C. He told me that grass is green. Okay, ଦେଖନ୍ତୁ, ଆପଣମାନେ ଭାବୁଥିବେ, ମ୍ୟାମ୍, ରିପୋର୍ଟିଂ ଭର୍ବ ସେଡ୍ ପାଷ୍ଟରେ ଅଛି, ତାହେଲେ ରିପୋର୍ଟେଡ୍ ସ୍ପିଚ୍ ମଧ୍ୟ ପାଷ୍ଟରେ ରହିବା କଥା, କିନ୍ତୁ ଗ୍ରାସ୍ is green କାହିଁକି ହେଲା? କାହିଁକି ସିଙ୍ଗୁଲାର ଭର୍ବର କାହିଁକି ଯାହା ଥିଲା ସେୟା ରହିଗଲା? ଦେଖନ୍ତୁ, ଇଏ ହେଉଛି ଗୋଟେ ଜେନେରାଲ କଥା। ଗ୍ରାସ୍ ହେଉଛି ଗ୍ରୀନ୍ ବୋଲି ସମସ୍ତେ ଜାଣିଛନ୍ତି, ସେଥିପାଇଁ ରିପୋର୍ଟେଡ୍ ସ୍ପିଚ୍ରେ କୌଣସି ବି ପରିବର୍ତ୍ତନ ହେଲା ନାହିଁ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 17. Question number 17 ଦେଇଛି, "Sonali had eaten the cake." ଦେଖନ୍ତୁ, ଏଇ ସେଣ୍ଟେନ୍ସଟି ଆକ୍ଟିଭ ସେଣ୍ଟେନ୍ସ। ହାଡ୍ ଇଟେନ୍ ଅଛି ନା, had plus verb third form ଅଛି। ଆକ୍ଟିଭ ସେଣ୍ଟେନ୍ସରେ ଯେତେବେଳେ ହାଡ୍ ପ୍ଲସ୍ ଭର୍ବ ଥାର୍ଡ ଫର୍ମ ଥାଏ, କ'ଣ ହେବ? ପାସିଭରେ କନଭର୍ଟ କଲେ ହେଇଥାଏ, କେବଳ ଏକ୍ସଟ୍ରା ବିନ୍ ଲାଗିଯାଇଥାଏ। ହାଡ୍ ବିନ୍ ପ୍ଲସ୍ ଭର୍ବ ଥାର୍ଡ ଫର୍ମ। ଦେଖନ୍ତୁ, କେଉଁ ଅପସନରେ had been verb third form ଅଛି? ଅପସନ୍ ଏ ରେ ଅଛି, ଅପସନ୍ ସି ରେ ମଧ୍ୟ ଅଛି। ଅପସନ୍ ବି ଏଲିମିନେଟ୍ ହେଇଯିବ, ଅପସନ୍ ଡି ମଧ୍ୟ ଏଲିମିନେଟ୍ ହେଇଯିବ, କାହିଁକି ନା ଉଡ୍ ବି ଇଟେନ୍ ଅଛି। ସୋ ଏହାର କରେକ୍ଟ ଆନ୍ସରଟି ହେଇଯିବ option E. The cake had been eaten by Sonali. Sonali ଏଠାରେ ସବଜେକ୍ଟ, ଭର୍ବ ହେଉଛି ହାଡ୍ ଇଟେନ୍ ଏବଂ ଅବଜେକ୍ଟ ହେଉଛି ଦ କେକ୍। ତାହେଲେ ଅବଜେକ୍ଟ ସବଜେକ୍ଟ ଜାଗାକୁ ଯିବ ଏବଂ ସବଜେକ୍ଟ ଅବଜେକ୍ଟ ଜାଗାକୁ ଯିବ। ଦେଖନ୍ତୁ, ଅବଜେକ୍ଟ ସବଜେକ୍ଟ ଜାଗାକୁ ଆସିକି ଦ କେକ୍ ପ୍ରଥମେ ରହିଲା, ଦେନ୍ ଭର୍ବ ବସିଲା, ବିନ୍ ଏକ୍ସଟ୍ରା ଲାଗିଗଲା, ବାଇ ସୋନାଲି। ସୋନାଲି ସବଜେକ୍ଟ, ପାସିଭରେ କନଭର୍ଟ କଲେ ବାଇ ସୋନାଲି ହେଇଯିବ। ଦେଖନ୍ତୁ, ଅପସନ୍ ସି ବି ଠିକ୍ ଦେଇଛି। Option A, C same same ଦେଇଦେଇଛି, ତ ଅପସନ୍ ଏ ବି ଠିକ୍ ଅଛି, ଅପସନ୍ ସି ବି ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 18. Question number 18 ଦେଇଛି, "One should keep one's promises." ଦେଖନ୍ତୁ, ଏଇ ସେଣ୍ଟେନ୍ସରେ ଭର୍ବ ହେଉଛି should keep. Should keep କୁ ପାସିଭରେ କନଭର୍ଟ କଲେ କ'ଣ ହେଇଯିବ ନା should be kept. Should plus be plus kept. Okay, keep ର ପାଷ୍ଟ ପାର୍ଟିସିପଲ ଫର୍ମ ହେଉଛି କେପ୍ଟ। ଦେଖନ୍ତୁ, should be kept କେଉଁ ଅପସନ ଅଛି? ଅପସନ୍ ଏ ରେ ଅଛି should be kept, option B ରେ ନାହିଁ, ଏଲିମିନେଟ୍ କରନ୍ତୁ। ଅପସନ୍ ସି ରେ should be kept ଅଛି ଏବଂ ଅପସନ୍ ଡି ରେ ମଧ୍ୟ should be kept ଅଛି। କିନ୍ତୁ ଦେଖନ୍ତୁ, ଏହାର କରେକ୍ଟ ଆନ୍ସରଟି ହେଇଯିବ option A, promises should be kept. So ଏହାର କରେକ୍ଟ ଆନ୍ସରଟି ହେଉଛି option A. Option C eliminate ହେଇଯିବ, ସେହିପରି ଭାବରେ ଅପସନ୍ ଡି ମଧ୍ୟ ଏଲିମିନେଟ୍ ହେଇଯିବ। Next question, question number 19. Question number 19 ଦେଇଛି, କ୍ୱେଶ୍ଚନ ନମ୍ବର 19 ଦେଇଛି, "Find the correctly spelled word." Correctly spelled ୱାର୍ଡକୁ ବାଛିବା। Option A adversity, option B adversity, option C adversity ନା ଅପସନ୍ ଡି ଆଡଭର୍ସିଟି। ଆଡଭର୍ସିଟିର କରେକ୍ଟଲି ସ୍ପେଲ୍ଡ ୱାର୍ଡଟି ହେଇଯିବ option B, adversity. ADVER adversity, SITY, ସେଟା ହେଉଛି ଆଡଭର୍ସିଟି। ଆଡଭର୍ସିଟି ହେଉଛି ଯୋଉଟାକି ଦୁର୍ଭାଗ୍ୟ, ବିପତ୍ତି ବା ଦୁର୍ଦିନ। ଓକେ, ଅପସନ୍ ଏ ରେ, ଅପସନ୍ ଏ କାହିଁକି ଏଲିମିନେଟ୍ ହେଲା? ଅପସନ୍ ଏ ରେ ଦେଖନ୍ତୁ RI ଦେଇଦେଇଛି। ଅପସନ୍ ସି ରେ ଦେଖନ୍ତୁ CITY ଦେଇଛି, ସେଥିପାଇଁ ଏଲିମିନେଟ୍ ହେଇଗଲା। ଅପସନ୍ ଡି ରେ ମଧ୍ୟ CY CI ଦେଇଛି। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 20. ଆଜିର ମକ୍ ଟେଷ୍ଟର ଲାଷ୍ଟ କ୍ୱେଶ୍ଚନ ରହିବ। That child dash heavy fever. Option A at, option B for, option C of ନା ଅପସନ୍ ଡି ୱିଥ୍। ଡାଏଡ୍ କ'ଣ ହେଇଯିବ? ଡାଏଡ୍ ଅଫ୍ ହେଇଯିବ। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି option C, of. Died of disease. କୌଣସି କିଏ ଡିଜିଜ୍ରେ କିମ୍ବା କୌଣସି ଫିଭରରେ ଯଦି ମରୁଥିବ, ମୃତ୍ୟୁବରଣ ହେଉଥିବ ତାର, ତାହେଲେ ଡାଏଡ୍ ସହିତ ଅଫ୍ ପ୍ରିପୋଜିସନର ୟୁଜ୍ ହେଇଥାଏ। ଆପଣମାନେ ଜାଣିଥିବେ, ଅଲରେଡି ମୁଁ ପ୍ରାକ୍ଟିସ୍ କରେଇଛି ପୂର୍ବ ମକ୍ ଟେଷ୍ଟ ଗୁଡ଼ିକରେ। ଯେଉଁମାନେ ଦେଖିଥିବେ ସେମାନେ ଭଲ ଭାବରେ ଜାଣିଥିବେ। ଡାଏଡ୍ ଫର୍ କେଉଁଠାରେ ୟୁଜ୍ ହେବ? ଡାଇ ଫର୍ ସମୱାନ୍। ଯଦି କାହା ପାଇଁ କିଏ ମରିଲା, ଯଦି ଦେଶ ପାଇଁ କିଏ ମରିଲା, ତାହେଲେ ସେଠାରେ ଡାଇ ଫର୍ ୟୁଜ୍ ହେଇଯିବ। ଓକେ, ଅପସନ୍ ଏ ହେବନି, ବି ହେବନି କିମ୍ବା ଡି ମଧ୍ୟ ହେବ ନାହିଁ। ତାହେଲେ ଆଜିର ମକ୍ ଟେଷ୍ଟକୁ ଏଇଠି ଏଣ୍ଡ କରିବା। ଯଦି ଆପଣମାନଙ୍କୁ ମକ୍ ଟେଷ୍ଟ ଗୁଡ଼ିକ ଭଲ ଲାଗୁଥାଏ, ନିହାତି ଲାଇକ୍ କରିବେ, ଚ୍ୟାନେଲକୁ ସେୟାର କରିବେ, ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନେବେ ଏବଂ ଡେସ୍କ୍ରିପସନ୍ ବକ୍ସରେ ଥିବା ହ୍ୱାଟ୍ସଆପ୍ ଚ୍ୟାନେଲ ଆଉ ଟେଲିଗ୍ରାମ ଗ୍ରୁପରେ ମଧ୍ୟ ଜଏନ୍ ହେଇଯିବେ, ଯାହାଫଳରେ ଆପଣମାନଙ୍କ ପାଖକୁ ବହୁତ ଜଲ୍ଦି କ୍ଲାସ୍ର ନୋଟିଫିକେସନ୍ ଯିବ ଏବଂ କ୍ଲାସ୍ଟିକୁ ଠିକ୍ ଟାଇମ୍ରେ ଦେଖିପାରିବେ। ଆଜିର ମକ୍ ଟେଷ୍ଟ ଆପଣମାନଙ୍କୁ କିପରି ଲାଗିଲା, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବା ସହିତ ଯଦି ଭଲ ଲାଗୁଥାଏ ନିହାତି ଲାଇକ୍ କରିବେ। Okay, thank you.